ଜଗନ୍ନାଥ। ଅକ୍ଷୟ କୁମାରଙ୍କର much awaited movie Ram Setu already release ହେଇଯାଇଛି। ମୁଖ୍ୟ ଭୂମିକାରେ ଅଛନ୍ତି ଅକ୍ଷୟ କୁମାର, ଜାକ୍ଲିନ୍ ଫର୍ଣ୍ଣାଡିଜ, ନୁସରତ ଭାରୁଚା, ସତ୍ୟଦେବ ଆଉ ଅନ୍ୟମାନେ। ଡାଇରେକ୍ଟର ହେଉଛନ୍ତି ଅଭିଷେକ ଶର୍ମା। ଫିଲ୍ମଟି ୱାନ୍ ଲାଇନ୍ରେ ଯଦି କହିବି, ଇଏ ୱାନ୍ ଟାଇମ୍ ୱାଚେବୁଲ୍ ମୁଭି, ନା କି ଏଟାକୁ ରିପିଟେଡଲି ଦେଖିହେବ। ଯେମିତିକି ୟା ପୂର୍ବରୁ ଗୋଟେ ଏଇ ଟାଇପ୍ର ଫିଲ୍ମ ଆସିଥିଲା, ଯୋଉଥିରେ କିଛି ସ୍ପିରିଚୁଆଲ କନସେପ୍ଟ, କିଛି ହିଷ୍ଟ୍ରିକୁ ନେଇକି ତିଆରି ହେଇଥିଲା। ସେଟା ତେଲୁଗୁ ଫିଲ୍ମ ହେଉଛି କାର୍ତ୍ତିକେୟ 2। ଇଏ ସେମ୍ ଟାଇପ୍ର, ସେଥିରେ ଶ୍ରୀକୃଷ୍ଣଙ୍କ ନଗରୀ ଥିଲା, ଏଥିରେ ରାମସେତୁ ଉପରେ ହେଇଛି, ଯୋଉଟାକି କିଛି ମାତ୍ରାରେ ସାଟିସ୍ଫାଏ କରୁଛି, କିଛି ମାତ୍ରାରେ ମାନେ କିଛି ୱିକ୍ ପଏଣ୍ଟ ଅଛି, ଯୋଉଟାକି ଲାଗୁଛି ଆଉ କିଛି ହେଇଥିଲେ ପୁରା କମ୍ପ୍ଲିଟ ଆପଣଙ୍କୁ ସାଟିସ୍ଫାକ୍ସନ ଦବ ନାହିଁ। ଯଦି ଆପଣ ହିନ୍ଦୁ ମାଇଥୋଲୋଜି କୁହନ୍ତୁ, ହିନ୍ଦୁ ପୁରାଣ ଉପରେ ବିଶ୍ୱାସ କରୁଛନ୍ତି, ରାମଙ୍କ ଉପରେ ବିଶ୍ୱାସ କରୁଛନ୍ତି, କିମ୍ବା ଆପଣଙ୍କର ରାମଙ୍କୁ ନେଇକି ତାଙ୍କ ମାନେ କାହାଣୀକୁ ନେଇକି ଯଦି ଆପଣ କେବେ କାଳ୍ପନିକ ନ ଭାବିକି ନିଜର ଇତିହାସ ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କୁ କିଛି ମାତ୍ରାରେ ସାଟିସ୍ଫାକ୍ସନ ଦବ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରା ନୁହେଁ। କିଛି ଇନଫର୍ମେସନ ଅଛି ଯୋଉଟାକି ଭଲ ଲାଗିବ, କିଛି ଇନଫର୍ମେସନ ଆଉ ଟିକେ ହେଇଥିଲେ ଆଶା ରହିବ ଯେ ଆଉ କିଛି ହେଇଥିଲେ ଭଲ ଲାଗିଥାନ୍ତା। ଯେମିତିକି ମୁଁ ପର୍ଟିକୁଲାର କହିବି ଯେ କାର୍ତ୍ତିକ 2ର ଯେତେବେଳେ ଅନୁପମ ଖେରଙ୍କର ପ୍ରେଜେନ୍ସ ଆସିବ, ସେଥିରେ ଯେତେବେଳେ ମାନେ ଗୋଟେ ଇଷ୍ଟର ଏଗ ଥିବ କି ଯେ ଶ୍ରୀକୃଷ୍ଣ ଅଛନ୍ତି ବୋଲି ଯୋଉ ଜିନିଷଟା ତାଙ୍କ ବିଲିଫ ସିଷ୍ଟମରେ, ତାଙ୍କର ଷ୍ଟୋରିରେ ପ୍ରେଜେଣ୍ଟ କରାଯାଇଥିଲା, ହଁ ଶ୍ରୀକୃଷ୍ଣ ଅଛନ୍ତି ବୋଲି ସେ ଯୋଉ ମାହୋଲଟା କ୍ରିଏଟ କରାଯାଇଥିଲା, ସେଇ ମାହୋଲଟାକୁ କ୍ରିଏଟ କରିବା ପାଇଁ ରାମସେତୁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହେଇଛି। କିନ୍ତୁ ଏଥିରେ କିଛି ଜିନିଷ ଅଛି ଯୋଉଟା ଆପଣଙ୍କୁ ମାନେ ଲାଷ୍ଟର କିଛି ସମୟ ପାଇଁ ବାନ୍ଧି ରଖିବ, ଆଉ ସେଇ ଜିନିଷଟା ଆପଣ ଚାହିଁବେ ଯଦି ଏଇଟା ଷ୍ଟାର୍ଟିଂରୁ ହେଇଥାନ୍ତା, ମେ ବି ଆଉ ଟିକେ ଭଲ ହେଇଥାନ୍ତା। ଫିଲ୍ମର ଷ୍ଟୋରି ଏମିତି ହେଇଛି ଯେ ଆମର ଏଥିରେ ଜଣେ ଇତିହାସକାର ହେଇଛନ୍ତି, ଯିଏକି ପୁରାତନ ଜିନିଷକୁ ଖୋଜି ଲୋକଙ୍କ ସାମ୍ନାକୁ ଆଣିବା ତାଙ୍କର କାମ। ଫିଲ୍ମର ଷ୍ଟାର୍ଟିଂରୁ ଏମିତି ହେଉଛି ଯେ ଆଫଗାନିସ୍ତାନର ଗୌତମ ବୁଦ୍ଧଙ୍କର ଯୋଉ ବଡ ବଡ ମୂର୍ତ୍ତି ଥିଲା, ସେଥିରେ ଆଇଏସ୍ଆଇ କେମିତି ଆଟାକ୍ କରି ସେ ଜିନିଷଟାକୁ ଭାଙ୍ଗି ଦଉଛି ଆଉ ଧ୍ୱଂସ କରିଦଉଛି ଆମର ପୁରାତନ ସଭ୍ୟତା, ପୁରାତନ ସଂସ୍କୃତିକୁ। ସେଇ ଜିନିଷରୁ ଫିଲ୍ମ ଷ୍ଟାର୍ଟ ହେଇଛି। ଆଉ ଅକ୍ଷୟ କୁମାର ଏଥିରେ ଜଣେ ଷ୍ଟାର୍ଟିଂରୁ ନାସ୍ତିକ ଭାବେ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି। ତାଙ୍କର କିଛି ଭଗବାନଙ୍କ ଉପରେ କିଛି ବିଲିଫ ସିଷ୍ଟମ ନାହିଁ, କିନ୍ତୁ ଯଦି କିଛି ଜିନିଷ ତାଙ୍କ ସାମ୍ନାରେ ସତ୍ୟ ଆସୁଛି କିମ୍ବା ଇତିହାସ ସେଟାକୁ ଦେଖାଉଛି ଯେ ନା ଏଇ ଜିନିଷଟାର କିଛି ସାଇଣ୍ଟିଫିକ ରିଜନ ଅଛି, ସେ ସେଇ ଜିନିଷଟାକୁ ବିଶ୍ୱାସ କରନ୍ତି। ଏମିତି ଗୋଟେ ପ୍ରୋଜେକ୍ଟରେ ତାଙ୍କ ପାଖକୁ ଲାଗିଛି, ଯୋଉଥିରେ କି ମାନେ ରାମସେତୁର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସେଟା ସତ କିମ୍ବା ମାନେ ମଣିଷ ଦ୍ୱାରା ମେନମେଡ୍ କିମ୍ବା ସେଟା ପ୍ରାକୃତିକ। ଏଇ ଜିନିଷଟାର ରିସର୍ଚ୍ଚ କରିବା ପାଇଁ ଅକ୍ଷୟ କୁମାର ଯାଉଛନ୍ତି ଶ୍ରୀଲଙ୍କା। ଆଉ ସେଠି ସେ ପହଞ୍ଚିଲା ପରେ ସେଠି ତାଙ୍କର କାହାଣୀ କେମିତି ଟର୍ନ ହେଇଛି, ସେ କେମିତି ଯାଇକି ଧୀରେ ଧୀରେ ତାର ଯୋଉ ଜିନିଷଟାକୁ ଖୋଜିଛନ୍ତି, ଆଉ ସେଇ ଖୋଜିଲା ଭିତରେ ସେ କେମିତି ନିଜକୁ ବିଲିଭ କରିଛନ୍ତି ନା ଏଟା ହଉଛି ମଣିଷ ତିଆରି, ସେଇ ଜିନିଷର କନସେପ୍ଟଟା ସାମ୍ନାକୁ ଦେଖାଯାଇଛି। ତା ସହିତ ଏଥିରେ ଗୋଟେ ଛୋଟିଆ କୋର୍ଟ ରୁମ୍ ଡ୍ରାମା ଅଛି, ଯୋଉ କୋର୍ଟ ରୁମ୍ରେ ଅକ୍ଷୟ କୁମାର ତ ମାନେ ହିନ୍ଦୁମାନଙ୍କୁ ଖୁସି କରିବା ପାଇଁ ବହୁତ ଗୁଡାଏ ଲମ୍ବା ଡାଇଲଗ ମାରିଛନ୍ତି। ଅବଶ୍ୟ ତାଙ୍କ ମନ ଭିତରେ ସେ ଜିନିଷଟା ନାହିଁ, କିନ୍ତୁ ଏଥିରେ ସେ ଜବରଦସ୍ତି ସ୍କ୍ରିପ୍ଟ ଅନୁସାରେ ଡାଇଲଗ ବହୁତ ମାରିଛନ୍ତି, ଯୋଉଥିରେ ମାନେ ହିନ୍ଦୁମାନଙ୍କୁ ଖୁସି କଲା ଭଳିଆ, ହିନ୍ଦୁ ଧର୍ମକୁ ଟିକେ ଉଚ୍ଚା ଦେଖେଇଲା ଭଳିଆ ବହୁତ ଜିନିଷ ସେଥିରେ କୁହାଯାଇଛି। ତାପରେ ତାଙ୍କର ଯୋଉ ଡାଇରେକ୍ଟର ଯୋଉ ଭୂମିକା ଥିଲା, ଡାଇରେକ୍ଟର ତା ଭିଜନଟାରେ ଏଥିରେ ସକ୍ସେସଫୁଲ ହେଇଛି କିମ୍ବା ହେଇନାହିଁ, ମତେ ଏମିତି ଲାଗିଲା ଯେ ଫିଲ୍ମଟି ଟିକେ ଖିଚିଲା ଭଳିଆ ଲାଗିଲା। ଶେଷ ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରିକି ରହିବେ, ଶେଷର କିଛି ଜିନିଷ ଆସୁଛି ଯୋଉ ଜିନିଷଟା ଗୋଟେ ମିଷ୍ଟ୍ରିୟସ୍ ଆଉ ସରପ୍ରାଇଜ ପ୍ୟାକେଜ ଭଳିଆ ଆସୁଛି, କିନ୍ତୁ ତା ପୂର୍ବରୁ ଟିକେ ଲେଙ୍ଗଦି ଲେଙ୍ଗଦି ଲାଗିବ, ଟିକେ ଆଡଜଷ୍ଟ କଲା ଭଳିଆ ଲାଗିବ ଯେ ଆଉ ଟିକେ ସର୍ଟ ହେଇଥିଲେ ଫିଲ୍ମଟି ଆହୁରି ଭଲ ହେଇଥାନ୍ତା। କିମ୍ବା ସାଇଡ୍ କୋ ଆର୍ଟିଷ୍ଟ ମାନଙ୍କର କ୍ୟାରେକ୍ଟର ଏତେ ଭଲ ଭାବରେ ଡେଭଲପ ହେଇନି, ଯେମିତିକି ଜାକ୍ଲିନ୍ ଫର୍ଣ୍ଣାଡିସ୍ କେଉଁ ପାଇଁ ଅଛନ୍ତି, ତାଙ୍କର କିଛି ମାନେ ଅସ୍ତିତ୍ୱ ସେଥିରୁ ଜଣା ପଡ଼ିଲାନି। ସେଇ ପର୍ଟିକୁଲାର ସେଇଭଳିଆ କ୍ୟାରେକ୍ଟରରେ ଯେକୌଣସି ଗୋଟେ ମାନେ ସାଇଡ୍ ଆର୍ଟିଷ୍ଟକୁ ରଖିଥିଲେ ହେଇପାରିଥାନ୍ତା। କିନ୍ତୁ ସତ୍ୟଦେବଙ୍କର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଗୋଟେ ଅଛି, ଯୋଉ କ୍ୟାରେକ୍ଟରଟା ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଟରଟେନ୍ କରିବ, ଆଉ ଶେଷରେ ତାଙ୍କର ଯୋଉ ଇଷ୍ଟର ଏଗଟା ସେଥିରେ ମିଶିଛି ନା, ସେଇ ଜିନିଷଟା ଆପଣଙ୍କର ଗୁଜବମ୍ପସ ବଢେଇଦବ, ଯୋଉଟା କି ମୁଁ କହିବି ସେଇଥିପାଇଁ ଆପଣ କେବଳ ଫିଲ୍ମଟିକୁ ଦେଖନ୍ତି। ଏଥିରେ କଣ ହେଇଛି ନା, ଯେତେବେଳେ କାର୍ତ୍ତିକେୟ 2ରେ ଶ୍ରୀକୃଷ୍ଣଙ୍କର ଅସ୍ତିତ୍ୱଟାକୁ ଦେଖା ହଉଥିଲା, ଶ୍ରୀକୃଷ୍ଣଙ୍କର ବିଲିଫ ସିଷ୍ଟମଟାକୁ ଦେଖା ହଉଥିଲା, ମଣିଷମାନେ କେମିତି ବିଲିଭ କରୁଛନ୍ତି ଶ୍ରୀକୃଷ୍ଣ ଅଛନ୍ତି ବୋଲି, ଏଥିରେ ସେ ଜିନିଷଟାକୁ ଦିଆଯାଇନି। ଏଥିରେ ଫୋକସ ଦିଆଯାଇଛି ଯେ ଏମାନେ ଇଣ୍ଡିଆରେ ଯାଇ ରାମ ସେତୁ ବିଷୟରେ ରିସର୍ଚ୍ଚ କରିପାରି ନାହାନ୍ତି, ଯାହାଫଳରେ ଏମାନେ ଚାହିଁଛନ୍ତି ଆମେ ଶ୍ରୀଲଙ୍କା ଯିବା, ଯୋଉଠି ଆମେ ରାବଣର ଅସ୍ତିତ୍ୱଟାକୁ ଖୋଜିବା।
ଯଦି ରାବଣର ଅସ୍ତିତ୍ୱ ଆମେ ପାଇଗଲେ, ତାହେଲେ ଆମକୁ ରାମର ଅସ୍ତିତ୍ୱ ଅଟୋମେଟିକ ମିଳିଯିବ। କାହିଁକିନା ଯୋଉଠି ରାମ ଅଛି, ସେଠି ରାବଣ ହିଁ ତ ଅଛି। ଯଦି ରାବଣ ନାହିଁ, ତାହେଲେ ସେଠି ରାମ ହିଁ ନାହିଁ। ତେଣୁକରି ଏଠି ଫୋକସ ପଳେଇଛି ରାବଣ, କିନ୍ତୁ ରାବଣର ଇଷ୍ଟର ଏଗ ସେମାନେ ସେତେ ମାତ୍ରାରେ ଖୋଜି ନାହାନ୍ତି। କିଛି ସିମ୍ବଲିକ ୱେରେ, କିଛି ଜାଗାରେ ସିମ୍ବଲିକ ୱେରେ ସେ ଜିନିଷଟାକୁ ଦେଖାହେଇଛି, କିନ୍ତୁ ସେତେଟା ଡିପଲି ଆନାଲିସିସ୍ କରିନାହାନ୍ତି କିମ୍ବା ସେତେଟା ଜିନିଷ ଦେଖାଇନାହାନ୍ତି। କିଛି ମାତ୍ରାରେ ଭିଏଫଏକ୍ସ ଆଉ ଲୋକେସନ ୱାଇଜ ଭଲ ଲାଗିବ, କିନ୍ତୁ ସେତେଟା ସାଟିସ୍ଫାଏଡ ନୁହଁ। ସେ ରାବଣକୁ ଖୋଜି ରାମଙ୍କୁ ପ୍ରୁଭ କରେଇଛନ୍ତି। ସେଇଥିପାଇଁ ଏଠି ରାମଙ୍କର ଗୋଟେ ଉଚ୍ଚ କୋଟିର ଇଷ୍ଟର ଏଗ ଏଥିରେ ନାହିଁ କିମ୍ବା ଗୋଟେ ଫିଲ୍ ଲାଗୁନି ଯେ ହଁ, ଏଠି ପ୍ରେଜେନ୍ସରେ ରାମ ଅଛି। କିନ୍ତୁ ଏତିକି କହିବି, ହନୁମାନଙ୍କର ପ୍ରେଜେନ୍ସ ଆପଣଙ୍କୁ ନିଶ୍ଚିତ ଭାବେ ଫିଲ୍ କରେଇବ, ଯୋଉଟା କି ଗୋଟେ ବିରାଟ ବଡ ମାନେ ଟର୍ନ ପଏଣ୍ଟ ଫିଲ୍ମର। ଆଉ ସେଇଟାକୁ ନେଇକି ଫିଲ୍ମ ଯଦି ଚାଲିବ, ତାହେଲେ ସେ ଗୋଟିଏ ଟର୍ନ ପଏଣ୍ଟ ନେଇକି ଚାଲିବ, ସିଏ ହେଉଛି ହନୁମାନ। ହନୁମାନ ହିଁ ରାମ ସେତୁର ମୁଖ୍ୟ, ହନୁମାନ ହିଁ ରାମାୟଣର ମୁଖ୍ୟ, ହନୁମାନ ହିଁ ସର୍ବତ୍ର ବିଦ୍ୟମାନ। ସେ ଜିନିଷଟା ଏଠି ପ୍ରୁଭ କରାଯାଇଛି। ରାମ ସେତୁରେ ଟିକେ ମତେ ୱିକ୍ ଲାଗିଲା। ଯଦି ରାମଙ୍କର କିଛି ଗୋଟେ ଫିଲିଙ୍ଗସ୍ ଦିଆହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ଯଦି ଆପଣ ଦେଖିଛନ୍ତି, ତାହେଲେ ଆପଣ ମତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଫିଲ୍ମଟି। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ମତେ ଫିଲ୍ମଟି ବହୁତ ଭଲ ଲାଗିଲା। ଆପଣ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ, ପରିବାର ସହିତ ଦେଖନ୍ତୁ। ବହୁତ କିଛି ଜିନିଷ ଜାଣିବା ପାଇଁ ଅଛି। ଯେତିକି ଜଣା ହେଇଛି, ହଁ, ଠିକ ଅଛି, ଓକେ ଓକେ ଅଛି। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲ ଲକି ଲେଙ୍କା ରିଭ୍ୟୁଜରେ ଜଏନ୍ କରିଯାଆନ୍ତୁ, ଲିଙ୍କ ଡେସ୍କ୍ରିପସନରେ ଅଛି। ତା ସହିତ ଦେଖାହବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।